ବାହାଡ଼ାଝୋଲା ଅଞ୍ଚଳରେ ନୂତନ ବ୍ଲକ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାହାଡ଼ାଝୋଲା ଅଞ୍ଚଳରେ ନୂତନ ବ୍ଲକ ନିର୍ମାଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ତଥା ସମାଜସେବୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ କିଛି ଅଞ୍ଚଳରେ ଆବଶ୍ୟକ ଅନୁଯାୟୀ ନୂତନ ବ୍ଲକ ଗଠନ ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାହାଡ଼ଝୋଲାବାସୀ। ନୂଆଗାଁ ବ୍ଲକଠାରୁ ପ୍ରାୟ 60 କିଲୋମିଟର ଦୂରରେ ବେରୁଆବାରି, କାପ୍ତାପଲ୍ଲୀ, ଗୁମି ଓ ବାହାଡ଼ଝୋଲା, ସିଙ୍ଗାରପଲ୍ଲୀ, ହରିପୁର ପଞ୍ଚାୟତର ଆଦିବାସୀ ବହୁଳ ମକରାପଲ୍ଲୀ, ଓଡ଼କପା ଭଳି ଅନେକ ଗାଁ ଗଞ୍ଜାମ ସୀମାରେ ଅବସ୍ଥିତ। ସେ ଅଞ୍ଚଳର ଜନସାଧାରଣ କିଛି ଅଫିସ କାର୍ଯ୍ୟ ପାଇଁ ନୂଆଗାଁ ବ୍ଲକ ଯିବା ପାଇଁ ଅତି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏପରିକି ସରକାରୀ ସୁବିଧା ମଧ୍ୟ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏଣୁ ଛଅଟି ପଞ୍ଚାୟତର ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କ ସହିତ ସମସ୍ତ ଜନପ୍ରତିନିଧି ଏକାଠି ହୋଇ ବାହାଡ଼ଝୋଲା ଅଞ୍ଚଳରେ ନୂତନ ବ୍ଲକ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଦାବି ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାହାଡ଼ଝୋଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।
ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ?
ଆଜି ଆସିଥିଲି କି ଯେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଗାଇଡ଼ଲାଇନ୍ସ ବାହାରିଥିଲେ ନୂଆ ଗୋଟେ ବ୍ଲକ୍ ହେବା ପାଇଁ ଶୁଣାଯାଉଥିଲେ। ଆମର ହେଉଛି ବାହାଡ଼ଝୋଲା ଗ୍ରାମ ପଞ୍ଚାୟତଟି ନୂଆଗାଁ ବ୍ଲକଠୁ ପ୍ରାୟ 27-28 କିଲୋମିଟର ଦୂର। ତ ଯଦି ବାହାଡ଼ଝୋଲା ଗ୍ରାମରେ ଗୋଟେ ବ୍ଲକ୍ ହେଇପାରିବ, ଆଖପାଖ 8-10ଟି ପଞ୍ଚାୟତର ଜନସାଧାରଣ ଉପକୃତ ହେଇପାରିବ ଏବଂ ଅଫିସିଆଲି ଜନପ୍ରତିନିଧିମାନେ ମଧ୍ୟ ଉପକୃତ ହେଇପାରିବ, ସୁରୁଖୁରୁରେ ଅଫିସିଆଲି କାମ ବି ହେଇପାରିବ। ସେଥିପାଇଁ ଆମେ ମତ ରଖିଛୁ, ଯଦି ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ ସହିତରେ ଯଦି ଗୋଟେ ବ୍ଲକ ବାହାଡ଼ଝୋଲା ପଞ୍ଚାୟତରେ ହେଇପାରିବ, ତା ସହିତ କିଛି ପଞ୍ଚାୟତ ମଧ୍ୟ ଅତି ଉପକୃତ ହେଇପାରିବ, ଜନସାଧାରଣ ମଧ୍ୟ ଉପକୃତ ହେଇପାରିବ।
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ କୋଉଠି?
ସେଥିପାଇଁ ଜିଲ୍ଲାପାଳଙ୍କୁ ଆମେ ଜଣାଇବା ପାଇଁ ଯେ ଆମରି ପଞ୍ଚାୟତରେ ବ୍ଲକଟି କରାଯାଉ। ଧନ୍ୟବାଦ।
ମୁଁ ଗାଁରେ ରହି ମୋର ସହଯୋଗୀ ଗ୍ରାମବାସୀମାନଙ୍କ ସାଙ୍ଗରେ ମିଶି ଅଞ୍ଚଳ ପାଇଁ କାମ କରୁଛି।
କ'ଣ ପାଇଁ ଆଜି ଏଠିକୁ ଆସିଛନ୍ତି ଆଉ କ'ଣ?
କଲେକ୍ଟର ଅଫିସକି, ଜିଲ୍ଲାପାଳଙ୍କ ଅଫିସକି ଆସିବାର କାରଣ ହେଲା, ବାହାଡ଼ଝୋଲା ଏକ ନୂତନ ବ୍ଲକର ମାନ୍ୟତା ପାଉ। ଯେହେତୁ ବାହାଡ଼ଝୋଲା ବହୁ ଦିନ ଧରି ଅବହେଳିତ ହେଇକି ଅଛି। ବାହାଡ଼ଝୋଲାର ବହୁ ଅଫିସ ଉଠି ଆସିଛି, RMC office ନୟାଗଡ଼କୁ ଆସିଛି। ଗୋଟେ ଅଳ୍ପ ଦୂରରେ ଯାଇକି ଲୋକ ରେଜିଷ୍ଟ୍ରି କରୁଥିଲେ, ସିଏ ପୁଣି 40 କିଲୋମିଟର ଦୌଡ଼ୁଛନ୍ତି ଇତ୍ୟାଦି ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ବାହାଡ଼ଝୋଲା ସବୁଠାରୁ highest populated area in Nuagaon block, in Daspalla constituency also. ତେଣୁ ଏଇଭଳି ପୁରୁଣା ପୂର୍ବ ହିଷ୍ଟ୍ରିକି ଦେଖିଲେ ବାହାଡ଼ଝୋଲା ଛଅଟି ପଞ୍ଚାୟତରେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ସବୁ ସମୟରେ ଆପଣଙ୍କ ସେବାରେ।